ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ସମୟରେ ଜାରି ହୋଇଥିବା ମିଳିତ ବିବୃତ୍ତିରେ ଚଳିତ ବର୍ଷ ଶେଷରେ ଭାରତରେ ହେବାକୁ ଥିବା କ୍ୱାଡ୍ ଲିଡର୍ସ ସମ୍ମିଳନୀର ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ସହିତ କ୍ୱାଡ୍ର ଚାରି ଶୀର୍ଷ ନେତା ଭାରତ ଦ୍ୱାରା ଆୟୋଜିତ ଏକ ମଞ୍ଚରେ ଏକାଠି ହେବେ। କୂଟନୈତିକ ମହଲରେ ଏହାକୁ ଭାରତର ବର୍ଦ୍ଧିତ ଶକ୍ତି ଏବଂ ନେତୃତ୍ୱ କ୍ଷମତାର ଏକ ବଡ଼ ସଂକେତ ବୋଲି ବିବେଚନା କରାଯାଉଛି। ଏହି ସମ୍ମିଳନୀରେ ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତି ଉପରେ ଧ୍ୟାନ ଦିଆଯିବ, କାରଣ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା ଟାରିଫ ଯୁଦ୍ଧ କ୍ୱାଡ୍ ବିଷୟରେ ଆଲୋଚନାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଥାଏ। ଭାରତ ପ୍ରଥମ ଥର ପାଇଁ ଏତେ ବଡ଼ ସ୍ତରରେ କ୍ୱାଡ୍ ଲିଡର୍ସ ସମ୍ମିଳନୀର ଆୟୋଜନ କରୁଛି। ମିଳିତ ବିବୃତ୍ତିରେ ଭାରତ ଏବଂ ଜାପାନ ଉଭୟ କହିଛନ୍ତି ଯେ କ୍ୱାଡ୍ ଆଉ କେବଳ ଆଲୋଚନା ପାଇଁ ଏକ ମଞ୍ଚ ନୁହେଁ, ବରଂ ଆଞ୍ଚଳିକ ସ୍ଥିରତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ପାଲଟିଛି। ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲେ ଯେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରାଜନୀତି ଏବଂ ସୁରକ୍ଷାରେ ଭାରତର ଭୂମିକା ଏବେ ନିର୍ଣ୍ଣାୟକ। ଉଭୟ ପ୍ରଧାନମନ୍ତ୍ରୀ ମୁକ୍ତ ଏବଂ ଖୋଲା ଭାରତ ପ୍ରଶାନ୍ତ ମହାସାଗରର ଧାରଣାକୁ ସୁଦୃଢ଼ କରିବା ପାଇଁ ସେମାନଙ୍କର ସଂକଳ୍ପକୁ ଦୋହରାଇଥିଲେ। ଭାରତ ଏବଂ ଜାପାନ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା କେବଳ ସେତେବେଳେ ସମ୍ଭବ, ଯେତେବେଳେ ସମୁଦ୍ର ପଥ ସୁରକ୍ଷିତ ରହିବ ଏବଂ ଯେକୌଣସି ଏକପାଖିଆ ଆକ୍ରମଣାତ୍ମକ କାର୍ଯ୍ୟକୁ ରୋକାଯିବ। ଏହି କାରଣରୁ ଏହି ସମ୍ମିଳନୀ ଭାରତର କୂଟନୈତିକ ପ୍ରଭାବକୁ ଆହୁରି ବୃଦ୍ଧି କରିବ। ଡୋନାଲ୍ଡ ଟ୍ରମ୍ପ କ୍ୱାଡ୍ ଲିଡର୍ସ ସମ୍ମିଳନୀରେ ଆମେରିକାର ପ୍ରତିନିଧିତ୍ୱ କରିବେ। ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫ ଯୁଦ୍ଧ ପ୍ରାୟତଃ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିଥିଲା। ଏପରି ପରିସ୍ଥିତିରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀକୁ ସେହି ଆର୍ଥିକ ପାର୍ଥକ୍ୟକୁ ପଛରେ ପକାଇ ନୂତନ ରଣନୈତିକ ଏକତା ଦେଖାଇବାର ସୁଯୋଗ ଭାବରେ ବିବେଚନା କରାଯାଉଛି। ଟ୍ରମ୍ପଙ୍କ ଉପସ୍ଥିତି ମଧ୍ୟ ଏକ ସଂକେତ ହେବ ଯେ ଆମେରିକା ଏବଂ ଭାରତ ପୁଣି ଥରେ କ୍ୱାଡ୍ ପ୍ଲାଟଫର୍ମରେ ବାଣିଜ୍ୟ ଏବଂ ରଣନୈତିକ ମୋର୍ଚ୍ଚାରେ ଏକ ଦୃଢ଼ ସହଭାଗିତା ଆଡ଼କୁ ଅଗ୍ରସର ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।